ଆକ୍ସନ ମୋଡ୍‌ରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ। ଅଭିଯୋଗ ପାଇଲା ମାତ୍ରେ ତୁରନ୍ତ ଆକ୍ସନକୁ ଆସି ଜଣେ ଯୋଗାଣ ସହାୟକଙ୍କୁ କାର୍ଯ୍ୟରୁ ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 7 ମାସ ହେବ ପିଡିଏସ୍ ଚାଉଳ ପାଇନଥିବା ନେଇ କିଛି ହିତାଧିକାରୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ତୁରନ୍ତ ଯୋଗାଣ ସହାୟକଙ୍କୁ ନିଲମ୍ବନ କରିବା ସହ ହିତାଧିକାରୀଙ୍କୁ ବକେୟା ଚାଉଳ ଦେବାକୁ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ଯଦି କିଛି ପ୍ରୋବ୍ଲେମ୍ ଥିଲା, ଯୋଗାଣ ସହାୟକକୁ ଆମ ନଜରକୁ ସେଟା ଆଣିବାର ଥିଲା, ସେଟା ସେ ଆମକୁ ରିପୋର୍ଟ କରିନାହାନ୍ତି। ସେ ଗ୍ରେଭ୍ ସେ ମତଲବ ଗ୍ରେଭ୍ ଡେରିଲିକ୍ସନ୍ ଅଫ୍ ଡ୍ୟୁଟି ଏବଂ ସେଥିପାଇଁ ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ।
ଫଇସଲା ଅନ୍ the spot. ଅଭିଯୋଗ ପାଇବା ମାତ୍ରେ ତୁରନ୍ତ ଆକ୍ସନ। ଯୋଗାଣ ସହାୟକଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବନ। ଏମିତି ଫଟାଫଟ ଆକ୍ସନକୁ ନେଇ ଚର୍ଚ୍ଚାରେ ବରଗଡ଼ ଜିଲ୍ଲାପାଳ। ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଗରିବଙ୍କ ଚାଉଳ ହେରଫେର ମାମଲାରେ ଜଣେ ଯୋଗାଣ ସହାୟକଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 7 ମାସ ହେବ ପିଡିଏସ୍ ଚାଉଳ ପାଇନଥିବା ନେଇ ଏହି ହିତାଧିକାରୀମାନେ ଆଜି ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଥିଲେ। ଆଉ ଅଭିଯୋଗ ଶୁଣିବା ପରେ କାଳ ବିଳମ୍ବ ନକରି ଜିଲ୍ଲାପାଳ ତୁରନ୍ତ ଆକ୍ସନକୁ ଆସିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲାପାଳ।
ଆଜି ମୋ ନଜରକୁ ଆସିଛି, ଆଗରେ କେହି କମ୍ପ୍ଲେନ୍ କରିନଥିଲେ। ଆମେ ଏବେ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟକୁ ମୁଁ କହିଛି, ଆଜି ଯେମିତି ହେଲେ ବି ତାଙ୍କ ଡିଷ୍ଟ୍ରିବ୍ୟୁସନର ବ୍ୟବସ୍ଥା ସେ କରିବେ ଏବଂ ଯେ ଯୋଗାଣ ସହାୟକ ସେଠି ଦାୟିତ୍ୱରେ ଥିଲେ ତାଙ୍କୁ ଇମିଡ଼ିଏଟ୍ ଇଫେକ୍ଟ ସସ୍ପେଣ୍ଡ କରାଯିବ। ଏଇଟା ଆମେ ତ ବୁଝିବା ପଡ଼ିବ, ବଟ୍ ଯାହା ବି କାରଣ ଥିଲା that can't B ଜଷ୍ଟିଫାଇଡ୍। ଯଦି କିଛି ପ୍ରୋବ୍ଲେମ୍ ଥିଲା, ଯୋଗାଣ ସହାୟକକୁ ଆମ ନଜରକୁ ସେଟା ଆଣିବାର ଥିଲା, ସେଟା ସେ ଆମକୁ ରିପୋର୍ଟ କରିନାହାନ୍ତି। ସେ ଗ୍ରେଭ୍ ସେ ମତଲବ ଗ୍ରେଭ୍ ଡେରିଲିକ୍ସନ୍ ଅଫ୍ ଡ୍ୟୁଟି ଏବଂ ସେଥିପାଇଁ ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ।
ଘଟଣାଟି ଥିଲା କିଛି ଏମିତି। ବରଗଡ଼ ବ୍ଲକ ତୋରା ପଞ୍ଚାୟତର 171 ଜଣ ହିତାଧିକାରୀ 7 ମାସ ହେବ ପିଡିଏସ୍ ଚାଉଳ ପାଇନଥିବା ନେଇ ବାରମ୍ବାର ପଞ୍ଚାୟତ ଅଧିକାରୀ ଏବଂ ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଆସୁଥିଲେ। ସ୍ଥାନୀୟ ସରପଞ୍ଚ ଏବଂ ଯୋଗାଣ ସହାୟକ ହିତାଧିକାରୀ I scan, fingerprint ଏବଂ ରାସନ ଖାତାରେ ଦସ୍ତଖତ କରାଇ ଚାଉଳ ହଡପ କରିଥିବା ନେଇ ଅଭିଯୋଗ କରିଥିଲେ। ସେମାନଙ୍କ ଚାଉଳ କୁଆଡ଼େ ଗଲା ବୋଲି ପ୍ରଶ୍ନ କରୁଥିଲେ, କିନ୍ତୁ କିଛି ଲାଭ ହେଉନଥିଲା। ବାଧ୍ୟ ହୋଇ ଆଜି ସମସ୍ତେ ଏକାଠି ହୋଇ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରୁ ଯାଇଥିଲେ ବରଗଡ଼ ଜିଲ୍ଲାପାଳଙ୍କ ନିକଟକୁ। ଜିଲ୍ଲାପାଳଙ୍କୁ ଭେଟି ନିଜର ଅଭିଯୋଗ ସମ୍ପର୍କରେ ଜଣାଇଥିଲେ। ଅଭିଯୋଗ ଶୁଣିବା ପରେ ସଙ୍ଗେ ସଙ୍ଗେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଯୋଗାଣ ସହାୟକଙ୍କୁ ନିଲମ୍ବନ କରିବା ସହିତ ହିତାଧିକାରୀଙ୍କୁ ସେମାନଙ୍କ ବକେୟା ଚାଉଳ ଯୋଗାଇ ଦେବା ପାଇଁ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଚାଉଳ ନାଇଁ ପାଇବାର୍ 6 ମାସ 7 ମାସ ହେଇଗଲାନ। ଆଉ ଯାଇକରି କହିଲେ ବି ସେମାନେ ନାଇଁ ଶୁଣବାର୍ କି ଚାଉଳ ଦେମୁ ନାଇଁ ବୋଲତେ। ଆଜକା ସେ କେଲକା ଯାଇକରି କହିଥିଲୁ, ଆଉ ଆମେ ସରପଞ୍ଚ ଆଜ୍ଞାକୁ ବି କହିଥିଲୁ କି ଚାଉଳ ଆମର ନାଇଁ ଆସବାର୍ ବୋଲିକରି କହିଥିଲୁ ବେଲେ ସେମାନେ କହିଲେ କି ତ ମୁଇଁ କାଁ କର୍ମି କି ଯିବ କଲେକ୍ଟର ଅଫିସ୍ ଯିବ ବୋଲି ଆମକୁ କହିଛ।
ଚାଉଳ ନେଇ ଯାଇଥିଲି, ଆମକୁ ଡକେଇଥିଲେ, ଚାଉଳ ନେଇ ଯାଇଥିଲୁ ଆର୍ ସମସ୍ତେ ଯାଇଥିଲୁ। ସକାଳୁ ଯାଇକରି ପୁରା 4 ବଜେ ତକ୍ ବି ରହିଲୁ। ଚାଉଳ ସରିଗଲା ବୋଲି କହିଲେ ଆର୍ ସମସ୍ତଙ୍କର ସ୍କାନ୍ ଆଜ୍ଞା ହୋଇଯାଇଛେ ଆର୍ ଚାଉଳ ଆମକୁ ନାଇଁ ଦେଇ ଘୁଚେଇ ଦେଲେ। ଆରୁ ଚାଉଳ ତ ସରିଗଲା ବୋଇଲେ ସ୍କାନ୍ଟା କରିନେଇଥଉନ୍ ଆର୍ ଫେର୍ ଯେଭେ ଚାଉଳ ଆସବା ଆମେ ତମକୁ ଫୋନ୍ କରମୁ ଯେ ତମେ ଆସବ ବୋଲି କହିଲେ। ବୋଇଲେ ଆମେ ଫେର୍ ଫୋନ୍ କଲୁ ଯେ ନୁହେଁ ଆସେ ତାହେଲେ ଚାଉଳ ବୋଇଲେ।
ବରଗଡ଼ ଜିଲ୍ଲାପାଳଙ୍କ ତ୍ୱରିତ ଆକ୍ସନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।